ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ଗୋଟେ ଗାଁରେ ଭାଇ ଭଉଣୀ ରହୁଥାନ୍ତି। ଭାଇର ନାଁ ରାଜା, ଭଉଣୀର ନାଁ ରେଖା। ଦି ଭାଇ ଭଉଣୀଙ୍କର ଭିତରେ ବହୁତ ଭଲ ପାଇବା। ଦିହେଁ ଦିହେଁକି ନ ଦେଖିଲେ ରହିପାରନ୍ତି ନାହିଁ। ସେଇ ଦୁଇ ଜଣଙ୍କର ବାପା ମା' ପିଲାଦିନରୁ ମରିଯାଇଥାନ୍ତି। ତ ଭାଇ ଭଉଣୀକୁ ବହୁତ ସ୍ନେହ ଆଦରରେ ବଢ଼େଇଥାଏ। ଭାଇ ଧୀରେ ଧୀରେ ବଡ଼ ହେବାକୁ ଲାଗିଲା, ଭଉଣୀ ବି ବଡ଼ ହେବାକୁ ଲାଗିଲା। ଭଉଣୀ ତା ଭାଇକି କହିଲା କି ଭାଇ, ତମେ ବାହା ହୁଅ, ଘରକୁ ଭାଉଜ ଆସି ସାରିଲା ପରେ ଯାଇକି ମୁଁ ବାହା ହେବି। ଏଯାଏଁ ତମେ ମୋର ବାହାଘର କଥା ଚିନ୍ତା କରନି। କାରଣ ତା ପୂର୍ବରୁ ରାଜା ତାର ବାହାଘର ପାଇଁ ଦୁନିଆ ଚିନ୍ତା କରୁଥାଏ, ଦୁନିଆ ଲୋକଙ୍କୁ ପ୍ରସ୍ତାବ ପାଇଁ ପକାଇବା ପାଇଁ କହୁଥାଏ। ତ ଭଉଣୀର କଥା ମାନିକି ବାହା ହେଇଗଲା ରାଜା। ଘରକୁ ଗୋଟେ ସୁନ୍ଦର ଭାଉଜଟିଏ ଆଣିଲେ। ଭାଉଜ ଦେଖିବାକୁ ଯେତିକି ସୁନ୍ଦର, ତାଙ୍କର କେଶ ବା ଚୁଟି ତାଠୁ ଆହୁରି ସୁନ୍ଦର। ଘନ ଲମ୍ବା କେଶ ପୁରା ଆଣ୍ଠୁ ଯାଏଁ ପଡ଼ୁଛି। ଏହା ଦେଖି ସମସ୍ତେ ଗାଁ ଲୋକ କୁହନ୍ତି, ଆରେ ବାପରେ, କେଡ଼େ ସୁନ୍ଦର ଚୁଟି ଏ ନୂଆ ବୋହୂଟିର। ଏମିତି କିଛି ଦିନ ଚାଲିଗଲା। ଦିନେ କ'ଣ ହେଇଛି ନା, ରେଖା ତା ଭାଉଜ ରୁମ୍ ଭିତରକୁ ପଶିଗଲା ବେଳକୁ ତା ଭାଉଜ ଚୁଟି ଗୁଡ଼ାକୁ ଏମିତି ହାତରେ କୁଣ୍ଡଉଛି ଆଉ ଅଜୀବ ପ୍ରକାର ଚାହିଁକି ମିରରକୁ ଚାହିଁକି ହସୁଛି, ଯେଉଁଟା ରେଖାକୁ ଭଲ ଲାଗିଲା ନାହିଁ। ସେଟାକୁ ଟିକେ ଅଜୀବ ଲାଗିଲା କି ଏମିତି କ'ଣ ନୂଆ ବୋହୂଟା ଏମିତି ଚୁଟି ମୁକୁଳା କରିକି ମିରର ଆଗରେ ବସି ହସି ହସି ହାତରେ ପୁଣି କୁଣ୍ଡଉଛି। ତ ସିଏ ପଳାଇ ଆସିଲା, କିନ୍ତୁ ତା ମନରେ ସନ୍ଦେହ ଜାତ ହେଇଗଲା। ସିଏ ଧୀରେ ଧୀରେ ତା ଭାଉଜର ମାନେ ଅଜାଣତରେ ତା ସେ କ'ଣ କରୁଛି କ'ଣ ନାହିଁ, ସେ ଧୀରେ ଧୀରେ ତାକୁ ଜାସୁସି କରିବା ପାଇଁ ଲାଗିଲା। ସେଦିନ ରାତିର ଘଟଣା, ଅମାବାସ୍ୟା ରାତି ଥାଏ। ରାଜା ଚାକିରି କରିଥାଏ। ସେଦିନ ତା'ର ନାଇଟ୍ ସିଫ୍ଟ ଥାଏ। ତ ସିଏ ତା ଭଉଣୀକି କହିକି ଗଲା, ତୁ ଭାଉଜ ପାଖରେ ଯାଇ ଶୋଇପଡ଼ିବୁ। ତ ରେଖା ଯାଇକି ଭାଉଜ ପାଖରେ ଶୋଇପଡ଼ିଲା। ଠିକ୍ ରାତି 12ଟାରୁ 12:30 ପରେ ହେଇଯିବ। ସେ ଯେତେବେଳେ ତା ନିଦ ଭାଙ୍ଗେ, ଦେଖିଲା ବେଳକୁ ତା ଭାଉଜ ଆଉ ସେ ଶେଯରେ ନାହିଁ ବା ବେଡ଼୍ରେ ନାହିଁ। ତ ରୁମ୍ କବାଟ ଆଉଜା ହେଇଛି। ତ ସିଏ କ'ଣ କଲା ନା, ଧୀରେ କିନା ରୁମ୍ କବାଟ ଖୋଲିଲା ଆଉ ପର୍ଦ୍ଦାକୁ ଖୋଲିଲା। ପର୍ଦ୍ଦା ଖୋଲି ଦେଖିଲା ବେଳକୁ ତା ଭାଉଜ ତାଙ୍କ ଯେଉଁ ଗୋଟେ ଡ୍ରଇଂ ରୁମ୍ରେ ଗୋଟେ ବଡ଼ ମିରର୍ ଥୁଆ ହେଇଥାଏ, ସେଇ ମିରର୍ ପାଖରେ ବସିଛି ଆଉ ଚୁଟି ମୁକୁଳା କରି ଚୁଟିକି କୁଣ୍ଡଉଛି ଆଉ ଅଲଗା ପ୍ରକାର ବିକଟଳ ହସ ହସୁଛି। ଏହା ଦେଖି ରେଖା ପୁରା ଭୟଭୀତ ହେଇଗଲା। କ'ଣ କରିବ କ'ଣ ନ କରିବ କିଛି ବୁଝିପାରିଲା ନାହିଁ। ସେ ଜାଣିଗଲା କି ୟା ପାଖରେ ଡାହାଣୀ କଳା ଅଛି। ଏଇ ଡାହାଣୀ କଳା ଯୋଗୁଁ ଇଏ ଆଜି ଅମାବାସ୍ୟା ରାତିରେ ତା ଶିକାରରେ ବାହାରିଛି। ତ ସିଏ କ'ଣ କଲା, ପୁଣି ଆସି ରୁମ୍ରେ ଶୋଇବାର ବାହାନା କଲା। ତା ଭାଉଜ ପୁଣି ରୁମ୍କୁ ଆସିଲା ଆଉ କିଛି ଲୁଗାପଟା ହାତରେ କାଢ଼ିଲା ଆଉ ଚାଲିଲା। ଏହା ସେ ତା'ର ଶୋଇବା ଅବସ୍ଥାରେ ସେ ଦେଖୁଥାଏ। ଆଉ ତା ଭାଉଜ କବାଟଟାକୁ ପୁଣି ଧୀରେକିନା ଆଉଜେଇ ଦେଲା ଆଉ ସେ ଚାଲିଲା ବାଡ଼ି ପଛ ପଟେ ଥିବା ନଈ ଆଡ଼ିକି। ତ ରେଖା ତା ପଛେ ପଛେ ମଧ୍ୟ ଚାଲିବାକୁ ଲାଗିଲା। ରେଖା ତାକୁ ତା ପଛେ ପଛେ ଫଲୋ କରି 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 ଯାଉଥାଏ। କିଛି ବାଟ ଗଲା ପରେ ଦେଖିଲା କି ତା ଭାଉଜ ସେଠି ଲୁଗାପଟା ଖୋଲି ଦେଇଛି ଆଉ ସେ ଲମ୍ବା କେଶକୁ ତଳେ ଏମିତି ଘୁଷୁରେଇକି ସେ ଡାହାଣୀ ଘୁଚୁରୁଛି। ତ ରେଖାଟି ଜାଣିଦେଲା କି ତା ଭାଉଜ ଗୋଟେ ଡାହାଣୀ। କ'ଣ କରିବ, ଭୟଭୀତ ହେଇଯାଉଥାଏ। ତାପରେ ସେ ତା ଭାଉଜ ଆସିବା ପୂର୍ବରୁ ସେ ଘରକୁ ପଳେଇ ଆସିଲା ଆଉ ସେମିତି ଚୁପଚାପ ଆସିକି ଶୋଇପଡ଼ିଲା। ତା ପରଦିନ ସେ ତା ଭାଇକି କହିବା ପାଇଁ ଭାବୁଥାଏ, କିନ୍ତୁ ସେ ତା ଭାଇ ସେ ଭାବୁଥାଏ, ମୋ ଭାଇକି କହିଲା ପରେ ଭାଇ ଯଦି ବିଶ୍ୱାସ ନ କଲା, ଇଏ ତ ମୋତେ ମାରିଦେବ। ତ ସେଦିନ ସେ ଆଉ କିଛି କହିଲାନି। ପୁଣି ଅପେକ୍ଷା କଲା ଅମାବାସ୍ୟା ରାତିକୁ। ତ ତା ଭାଉଜ ସବୁଦିନ ଯାଉନଥିଲା, ଅମାବାସ୍ୟାକୁ ଅମାବାସ୍ୟା ଯାଉଥିଲା, ପ୍ରତି ଅମାବାସ୍ୟାରେ ଯାଉଥିଲା, ଡେଲି ସେ ଜମା ବି ଯାଉନଥିଲା। ତ ତା ଭାଇ ସେଦିନ ରାତିର ଘଟଣା, ସେଦିନ ଅମାବାସ୍ୟା ଥାଏ। ତ ରେଖା ଆଉ ଶୋଇଲାନି, ସେ ତା ରୁମ୍ ଭିତରେ ଥାଏ। ଭାଇ ଭାଉଜ ତାଙ୍କ ରେଖା କ'ଣ କଲା ନା, ତା ରୁମ୍ରେ ଚୁପଚାପ ଏମିତି ଚାହିଁକି ଶୋଇଥାଏ। ସେ ରାତି ପ୍ରାୟ 1 ବେଳକୁ ସିଏ ଦେଖିଲା, ଝରକା ଖୋଲା ରଖିଥାଏ, ଲାଇଟ୍ ଅଫ୍ କରିଦେଇଥାଏ। ଦେଖିଲା କି ତା ଭାଉଜ ଚାଲି ଚାଲି ସେଇ ନଈ ଆଡ଼େ ଗଲାଣି, ନଈ ବନ୍ଧ ଆଡ଼େ ଯାଉଛି। ତ ସେ ତୁରନ୍ତ ତା ରୁମ୍କୁ ଗଲା। ଦେଖିଲା ପ୍ରକୃତରେ ଭାଉଜ ନାହିଁ। ତା ଭାଇକି ଡାକିଲା, କହିଲା, ଭାଇ ଭାଇ, ମୁଁ ତୋତେ କେଉଁ ବହୁତ ଦିନ ଆଗରୁ ଗୋଟେ କଥା କହିବା ପାଇଁ ଚାହୁଁଥିଲି, କିନ୍ତୁ ଭୟରେ କହିପାରୁନଥିଲି। କିନ୍ତୁ ଆଜି ତୋତେ ପୁରା ପ୍ରମାଣ ସହିତ ଦେଖିବି, ତୁ ମୋ ସହିତ ଆସ। ତ ଭାଇ ଭଉଣୀ ଦୁଇ ଜଣ ଯାକ ନଈ ବନ୍ଧ ଆଡ଼ିକି ଯିବାକୁ ଲାଗିଲେ। ରାଜା କଥାରେ, ମୋତେ କ'ଣ ଦେଖିବୁ, ମୋତେ କୁଆଡ଼େ ନେଉଛୁ? ତା ଭଉଣୀ କଥା, ତୁ ଚୁପ୍ ହେଇକି ରହ, ତୁ ଖାଲି ମୋ ସହିତ ଚାଲ।
ଯେତେବେଳେ ଭାଇ ଭଉଣୀ ଦୁଇ ଜଣ ଯାଇକି ସେଠି ଗୋଟେ ବିରାଟ ବଡ଼ ଆମ୍ବ ତୋଟା ଥାଏ, ସେ ଆମ୍ବ ତୋଟାରେ ଲୁଚିଗଲେ। ସେଥିରୁ ରାଜା କହୁଥାଏ, କ'ଣ ହେଲା? ସେ କହୁଥାଏ, ଆରେ ତୁ ପାଟି କରନା, ତୁ ପାଟି କଲେ ସବୁ ବିଗିଡ଼ିଯିବ। ସେ ଦେଖିଲା କି ତାର ସ୍ତ୍ରୀ ସେମିତି ଘୁହ ଚରୁଛି। ତ ଏହା ଦେଖି ରାଜା ଆଶ୍ଚର୍ଯ୍ୟ ହେଇଗଲା ଆଉ ଭୟଭୀତ ମଧ୍ୟ ହେଇଗଲା। ତ ସେ ଭାଇ ଭଉଣୀ ଚୁପଚାପ ହେଇ ପଳେଇ ଆସିଲେ ଆଉ ଯିଏ ଯେମିତି ଶୋଇଯିବାର କଥା ଶୋଇପଡ଼ିଲେ, କାରଣ ରେଖା କହିଥିଲା କି ଆମେ ସକାଳକୁ ଆର ବ୍ୟବସ୍ଥା କରିବା। ତ ସେମାନେ କ'ଣ କଲେ, ସକାଳ ହେବା କ୍ଷଣି ଗୋଟେ ବହୁତ ବଡ଼ ତାନ୍ତ୍ରିକକୁ ଡାକିକି ଆଣିଲେ, ଆଉ ଯିଏ ତାଙ୍କର ତା ଭାଉଜ ଦେହରୁ ସେ ଡାହାଣୀ ବିଦ୍ୟାକୁ ଛଡ଼େଇଲା। ଆଉ ଛଡ଼େଇ ସାରିଲା ପରେ ତା ଭାଉଜ ତା ପରଠୁ ପୁଣି ନର୍ମାଲ ଜୀବନ ଯାପନ କଲା। ଆଶା କରେ ଆଜିର ଏଇ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।